5T ବୋଲିକି ଯାହାଙ୍କର ଖ୍ୟାତି ଅଛି, କୁହାଯାଉଛି, ପ୍ରଚାର କରାଯାଉଛି, ତାଙ୍କ ସହିତ 35 ମିନିଟ୍ କାଳ ରୁଦ୍ଧଦ୍ୱାର ଆଲୋଚନା କଲେ। ଏଇଠି ଯୋଡ଼ିଏ ପ୍ରଶ୍ନ ଆସୁଛି। ତମେ ତମର ନେତାମାନଙ୍କ ମୁହଁରେ କଳା ବୋଳିଲ, ଯେଉଁ ନେତାମାନେ ସେଇ 5Tକୁ ନେଇକରି ଆଲୋଚନା କରୁଥିଲେ, ବିଭିନ୍ନ ଚର୍ଚ୍ଚା କରୁଥିଲେ, ବିଭିନ୍ନ କଥା କହୁଥିଲେ, ବଡ଼ ବଡ଼ କଥାବାର୍ତ୍ତା କରୁଥିଲେ, ତାଙ୍କର ପାର୍ଲାମେଣ୍ଟ ସଦସ୍ୟମାନେ ସଦସ୍ୟ ମଧ୍ୟ ତା ଭିତରେ ଜଣେ ଥିଲେ। ଏ ସବୁ ସେମାନଙ୍କୁ ବିଦା କଲ, ତାଙ୍କ ମୁହଁରେ କଳା ବୋଳିଲ ଏବଂ ତାଙ୍କୁ ବିଦା କରିକିରି ତମେ ଜଣେ ଫାଇଭ୍ ଇଏ ଅଫିସର ସାଙ୍ଗରେ ସେଠି କଥାବାର୍ତ୍ତା ହେଲ। ସେ ଯେଉଁ ଘରେ ରୁଦ୍ଧଦ୍ୱାରରେ ହୋଟେଲରେ ସେ କଥାବାର୍ତ୍ତା କ'ଣ ହେଲା, ତାହା ଓଡ଼ିଶାବାସୀ ଜାଣିବା ଦରକାର। ଏଇ ଅଳ୍ପ କିଛି ଦିନ ତଳେ ଭାରତ ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରୀ ଆଜି ଓଡ଼ିଶାକୁ ଆସିଥିଲେ ଏବଂ ଅମିତ ଶାହ ଏଠି ରହିଲେ। ତାଙ୍କର 2 ଦିନର କାର୍ଯ୍ୟକ୍ରମ ଭିତରେ କ'ଣ ସେ ଓଡ଼ିଶାକୁ କାହିଁକି ଆସିଥିଲେ, କ'ଣ ଦେଲେ, କ'ଣ ନେଲେ, ତାକୁ ନେଇକରି ମୋର 10ଟି ପ୍ରଶ୍ନ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଅଳ୍ପ ବ୍ୟାଖ୍ୟା କରେ, ବେଶୀ ପ୍ରଶ୍ନ କରେ। ଏଣୁ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ଜାଣିଛି ସେ ନାହାନ୍ତି ଆଜି, ସେ ଅମିତ ଶାହ ଚାଲିଗଲେଣି, କିନ୍ତୁ ତାଙ୍କର କର୍ମକର୍ତ୍ତାମାନେ ଅଛନ୍ତି, ଦଳୀୟ ପ୍ରବକ୍ତାମାନେ ଅଛନ୍ତି। ଏମାନେ ନିଶ୍ଚିତ ଭାବରେ ଆପଣ ଯାକୁ ଏ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ଜରିଆରେ ବା ଏ ମିଡ଼ିଆ ଜରିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ, ତା ଜରିଆରେ ତାଙ୍କ ପାଖରେ ପହଞ୍ଚିବ, ସେ ତା'ର ଉତ୍ତର ରଖିବେ। ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ କ'ଣ କ'ଣ ସବୁ କରିଛନ୍ତି, କ'ଣ କ'ଣ କହିଯାଇଛନ୍ତି ଏବଂ କ'ଣ ଅସମ୍ମାନଜନକ ସ୍ଥିତି ସୃଷ୍ଟି କରିକି ଯାଇଛନ୍ତି, ଏସବୁ କଥାର ଉତ୍ତର ସେମାନେ ହିଁ ଦେବେ। ଯଦି ସେ ତାଙ୍କୁ ପଚାରି ପାରନ୍ତି ବା ନ ପଚାରି ପାରନ୍ତି, କିନ୍ତୁ ତାଙ୍କଠାରୁ ଆମେ ଏଇ ଉତ୍ତର ଭାରତୀୟ ଜନତା ପାର୍ଟିର ନେତା ଯେଉଁମାନେ ପ୍ରବକ୍ତା ଆଉ ଦଳୀୟ ନେତା ଅଛନ୍ତି, ତାଙ୍କଠାରୁ ଆମେ ଏହାକୁ ଆଶା କରୁଛୁ। ମୋର ପ୍ରଥମ ପ୍ରଶ୍ନ ହେଉଛି, ଆପଣମାନଙ୍କୁ ଖାଲି ସ୍ମରଣ କରିଦେଉଛି, ଏଇ ନିଜେ ଖୋଦ୍ ଶାହ ଓଡ଼ିଶାର ଗୋଟିଏ ପୋଡ଼ା ଟ୍ରାନ୍ସଫର୍ମର ଲାଗିଛି, ଓଡ଼ିଶା ସରକାରଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ, ଆପଣମାନଙ୍କ ସମସ୍ତଙ୍କର ମନେ ଥିବ, ବେଶୀ ଦିନ ତଳର ଘଟଣା ନୁହେଁ। କହିଲେ ଗୋଟିଏ ପୋଡ଼ା ଟ୍ରାନ୍ସଫର୍ମର, କେବେ ସେ ଟ୍ରାନ୍ସଫର୍ମର ମରାମତି ହେଲା, କିଏ ତାକୁ ସେ ଟ୍ରାନ୍ସଫର୍ମରକୁ ମରାମତି କଲା ଏବଂ ତାହା ଅନ୍ଧକାରରୁ ଆଲୋକକୁ ଓଡ଼ିଶାବାସୀକୁ ନେଲା, ସେ କଥା ଅମିତ ଶାହ କହିବା ଦରକାର ଥିଲା। କାରଣ ସେ ଯେତେବେଳେ ଆସି ଭେଟିଛନ୍ତି ସେ ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ଖାଲି ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନାହାନ୍ତି, ସବୁଠାରୁ ବଡ଼ କଥା ହେଉଛି ଜଣେ ହୋମ୍ ମିନିଷ୍ଟର, ଜଣେ ହେଉଛନ୍ତି ସର୍ବୋଚ୍ଚ ପଦରେ ଥିବା ଭାରତବର୍ଷର ଜଣେ ମନ୍ତ୍ରୀ, ଜଣେ ସେକ୍ରେଟାରୀଙ୍କୁ, 5T ସେକ୍ରେଟାରୀଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ହୋଟେଲରେ ତାଙ୍କର ସବୁ ନେତାମାନଙ୍କୁ ବାହାର କରିଦେଇକିରି, 4 ଜଣ ପ୍ରମୁଖ ନେତା ତାଙ୍କ ପାଖରେ ଥିଲେ ସେ ସମୟରେ, ତାଙ୍କୁ ସବୁ ବାହାର କରିଦେଇକିରି ସେ ତାଙ୍କ ସହିତ ସେ ଯେଉଁ 5T ବୋଲିକିରି ଖ୍ୟାତ ଓଡ଼ିଶାରେ ଚର୍ଚ୍ଚିତ ସେକ୍ରେଟାରୀ, ତାଙ୍କ ସାଙ୍ଗରେ ଗୁପ୍ତ ଆଲୋଚନା କଲେ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତ କଲେ, ଏଥିରେ ଆମର ଅଫିସିଆଲ କାର୍ଯ୍ୟକ୍ରମ ଭିତରେ ତାଙ୍କୁ ଗୋଟେ ଅଲଗା ଘର ସେଠି କେବେ ଅଛି, ସେଥିରେ କଥାବାର୍ତ୍ତା ହେଲେ। କିନ୍ତୁ ଏ 5Tଙ୍କ ସାଙ୍ଗରେ ମଧ୍ୟ ଗୋଟେ କଥାବାର୍ତ୍ତା ହେଲେ, ଯେଉଁଠି ତାଙ୍କର ନେତାମାନଙ୍କୁ, ଜଣେ ମନ୍ତ୍ରୀଙ୍କୁ ଏବଂ ଜଣେ ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ଦଳର ଥିଲେ ଏବଂ ତାଙ୍କ ପ୍ରେସିଡେଣ୍ଟ ଥିଲେ ଦଳ ଏଠିକାର, ଏ ସମସ୍ତଙ୍କୁ ବାହାରକୁ ଦେଇକରି ଏବଂ ପୁରୀରେ ଛିଡ଼ା ହେଇଥିବା ପାର୍ଲାମେଣ୍ଟ ସଦସ୍ୟ ମଧ୍ୟ ଯିଏ ଛିଡ଼ା ହେଇଥିଲେ ପାର୍ଲାମେଣ୍ଟ ପାଇଁ, ସେ ବି ଥିଲେ, ତାଙ୍କୁ ବାହାର କରିଦେଇ ଗୁପ୍ତ ଭାବରେ 35 ମିନିଟ୍ କାଳ କଥାବାର୍ତ୍ତା ହେଲେ। ଏଣୁ ଏଇ ଦୁଇ ଯେଉଁ ଜଣଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେଲେ, ସେଇ କଥାବାର୍ତ୍ତା ଭିତରେ ସେ କେଉଁଠି ସେଇ ଟ୍ରାନ୍ସଫର୍ମରଟି ପୋଡ଼ି ଯାଇଥିବା ଟ୍ରାନ୍ସଫର୍ମର ସେ କେଉଁଠି ମରାମତି ହେଇଥିଲା ଏବଂ କେମିତି ଭାବରେ ଅଣାଯାଇଛି, ସେ କଥାଟା ରାଜ୍ୟବାସୀଙ୍କୁ କହିବାର ଥିଲା ଯେ ନାଇଁ, ମୁଁ ଯେଉଁ କହିଥିଲି ସେ ଟ୍ରାନ୍ସଫର୍ମର ଆଜି ବର୍ତ୍ତମାନ ସଚଳ ହେଇଗଲାଣି ଏବଂ ସେ ଟ୍ରାନ୍ସଫର୍ମର ଆଉ ପୋଡ଼ା ଟ୍ରାନ୍ସଫର୍ମର ବି ନାହିଁ। ଏ ପ୍ରଶ୍ନଟି ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଆପଣ ଭୁଲି ନାହାନ୍ତି, ଆପଣ ସମସ୍ତେ ଜାଣିଛନ୍ତି, ନବୀନ ସରକାରଙ୍କୁ ଯେମିତି ଭାବରେ କେବଳ ପୋଡ଼ା ଟ୍ରାନ୍ସଫର୍ କହିଲେ ନାହିଁ, ଗୋଟିଏ ବଡ଼ କଥା, ସେ ଏତେ ରାଜକୋଷ ଖର୍ଚ୍ଚ କରି ଓଡ଼ିଶାକୁ କାହିଁକି ଆସିଥିଲେ? ଯୋଡ଼ିଏ ଗୋଟିଏ ଟିପ ଚିହ୍ନ ନେଲା ଭଳି ଆମେ ଯାହା ଲକ୍ଷ୍ୟ କରିଛୁ, ମୁଖ୍ୟମନ୍ତ୍ରୀଙ୍କର ହାତକୁ ଟାଣିକି ନେଇ ଟିପକୁ ନେଇକିରି, ଯେମିତି ଆମ ଓଡ଼ିଆ ଘରେ କହନ୍ତି ତା ଟିପ ଚିହ୍ନ ନେଉଛନ୍ତି, ଟିପ ମାଡ଼ି ବସିକି ନିଅନ୍ତି, ସେମିତି ଟିପକୁ ମାଡ଼ି ବସିକିରି ଯେମିତି ଭାବରେ ସେ ଭର୍ଚୁଆଲ ଇନାଗୁରେସନ୍ କଲେ ଦୁଇଟା ରାଜରାସ୍ତାର, ନ୍ୟାସନାଲ୍ ହାଇୱେର, ତାହା ତ କରିପାରିଥାନ୍ତେ ଦିଲ୍ଲୀରେ। ଏତେ ଟଙ୍କା ଖର୍ଚ୍ଚ କରିକିରି କାହିଁକି ଏଠିକି ଆସିଥିଲେ? ଦିଲ୍ଲୀରେ ଯଦି ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷର ଷ୍ଟେସନକୁ, 506ଟା ଷ୍ଟେସନକୁ ଗୋଟିଏ ଜାଗାରେ ବସିକରି ଭର୍ଚୁଆଲ ଇଏ କଲେ, ଟ୍ରାନ୍ସମିଟ୍ କରିପାରିଲେ, ତାହେଲେ ସେ ତ କରିପାରିଥାନ୍ତେ ଯୋଡ଼ିଏ କଥାକୁ, ଯୋଡ଼ିଏ ନ୍ୟାସନାଲ୍ ହାଇୱେକୁ। ଆସିଲେ କାହିଁକି ଏତେ ପଇସା ଖର୍ଚ୍ଚ କରିକିରି? କ'ଣ ପାଇଁ ପଇସା ଖର୍ଚ୍ଚ କରିକିରି ଆସିଥିଲେ? ତା ଅର୍ଥ, ତା ଭିତରେ ଉଦ୍ଦେଶ୍ୟ କ'ଣ ଥିଲା, ତାହା ଓଡ଼ିଶାବାସୀ ଆଗ ଜାଣିବା ପାଇଁ ଚାହାନ୍ତି। କ'ଣ ପାଇଁ ସେ ଆସିଥିଲେ, କ'ଣ କାର୍ଯ୍ୟ ଥିଲା ଏବଂ ସେ କଥା ମଧ୍ୟ ସେ କହିବା ଉଚିତ। ତୃତୀୟ ପ୍ରଶ୍ନଟି ହେଉଛି, ଆପଣମାନଙ୍କର ମନେ ଥିବ 2014 ନିର୍ବାଚନ ବେଳେ ସେ କହିଥିଲେ, ସେ ଦଳ, ଏ ଦଳ, ଆମ ଦଳ ସରକାରକୁ ଆସିଲେ CBI ଦ୍ୱାରା ସବୁ ଇନକ୍ୱାରି କରାଯିବ ଏବଂ ଏଠିକାର ଯେଉଁମାନେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଛନ୍ତି, ସବୁକୁ ଜେଲରେ ଭରାଯିବ। ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ସେ ଯେଉଁ ସଭା କରିଥିଲେ ଆସିକରି ଏଇଠି ଖଣ୍ଡଗିରି ପାଖରେ ଯେଉଁ ସଭା କରିଥିଲେ, ସେଇ ବକ୍ତବ୍ୟରେ ସେ କହିଥିଲେ। ତାପରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ସବୁ ଯାଇକରି CBI office ଆଗରେ ଧାରଣା ଦେଉଥିଲେ ଏବଂ CBIକୁ ତତ୍ପର କରିବା ପାଇଁ କାର୍ଯ୍ୟକାରୀ କାହିଁ କରାଯାଉନାହିଁ ବୋଲି, CBI କାହିଁ କାର୍ଯ୍ୟକାରୀ କରୁନାହିଁ ବୋଲି ଧାରଣା ଦେଉଥିଲେ। କୁଆଡ଼େ ଗଲା ସେ CBI inquiry ସବୁ? ଯେତିକିଟି ବି ଇନକ୍ୱାରି ହେଇଥିଲା, ସେ ଇନକ୍ୱାରି ଗୋଟେ ପ୍ରହସନରେ ପରିଣତ ହେଲା। ଇଏ ହେଉଛନ୍ତି ନିଜେ ହୋମ୍ ମିନିଷ୍ଟର, ଏ ହେଉଛନ୍ତି ଆମର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ସେ କଥା ସେ କହିବାର ଉଚିତ ଥିଲା ଯେ ନାଇଁ, ଆମେ ଯାହା କହିଥିଲୁ ଯେଉଁ CBI inquiry କଥା, ଏ ରାଜ୍ୟ ଖୁବ୍ ଭଲ ଭାବରେ ବଡ଼ କେବଳ ଇଏ ନୁହନ୍ତି, ଶାସନ କରୁନାହାନ୍ତି ଏବଂ ସବୁଠାରୁ ଅନେଷ୍ଟ ଗଭର୍ଣ୍ଣମେଣ୍ଟ, ଏଠି ଦୁର୍ନୀତି ଜମା ନାହିଁ, ଏଠି ପିସି ଜମା ନାହିଁ, ଯାହା ଯାହା ସବୁ କୁହାଯାଇଛି, ଏଠି କୌଣସି ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଦୁର୍ନୀତି ନାହିଁ, ଏକଥା ସେ କହିପାରିଥାନ୍ତେ ସମସ୍ତ ରାଜ୍ୟକୁ। କୁଆଡ଼େ ଗଲା ସେ CBI inquiry? କୁଆଡ଼େ ଗଲା? ଯଦି CBI ଇନକ୍ୱାରିର ଆବଶ୍ୟକତା ନଥିଲା, ତାହେଲେ ସେ କହିଥିଲେ, ତାହେଲେ ସେ କହିଥାନ୍ତେ ନାହିଁ, ଆମର ଆବଶ୍ୟକତା ନାହିଁ, ଆମର ଏଠି ଅଛି ସବୁଠାରୁ ଭଲ ଶାସନ ଏବଂ ଦୁର୍ନୀତିମୁକ୍ତ ଶାସନ ଓଡ଼ିଶାରେ ଚାଲିଛି, ଏକଥା କହିପାରିଥାନ୍ତେ। କାହିଁକି କହିଲେ ନାହିଁ? କ'ଣ ପାଇଁ କହିଲେ ନାହିଁ? କ'ଣ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଲା? ଏବଂ ଯେଉଁ CBI inquiry ସବୁ ହେଉଛି, ସେ CBI ଇନକ୍ୱାରିର ସ୍ଥିତି ସବୁ କୁଆଡ଼େ ଗଲା? ଇଏ ହେଲା ମୋର ତୃତୀୟ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନଟି ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଏଠି ଗୋଟିଏ ନାମଜାଦା ହୋଟେଲରେ ରହୁଥିଲେ। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ସେ ଆସିବା ଭିତରେ ଯେଉଁ ଆସିଥିଲେ ଏଥରକ, ସେ ଗୋଟିଏ ନାମଜାଦା ଓଡ଼ିଶାର ବଡ଼ ନାମକରା ହୋଟେଲରେ, ବଡ଼ ହୋଟେଲରେ ରହୁଥିଲେ ଭୁବନେଶ୍ୱରର। ସେ ହୋଟେଲରେ ତାଙ୍କର ନେତାମାନେ ମଧ୍ୟ ଥିଲେ। ସେ ନେତାମାନଙ୍କୁ ବାହାର କରିଦେଇକିରି କେଉଁ କାରଣ ପାଇଁ ଏଠିକାର ଜଣେ ଅଫିସର, ମୁଖ୍ୟମନ୍ତ୍ରୀଙ୍କର ଜଣେ ଅଫିସର, ଯାହାକୁ ଆପଣମାନେ ଜାଣିଛନ୍ତି, ମୁଁ କହିବାର କିଛି ଅସୁବିଧା ନାହିଁ, 5T ବୋଲିକି ଯାହାଙ୍କର ଖ୍ୟାତି ଅଛି, କୁହାଯାଉଛି, ପ୍ରଚାର କରାଯାଉଛି, ତାଙ୍କ ସହିତ 35 ମିନିଟ୍ କାଳ ରୁଦ୍ଧ ଦ୍ୱାର ଆଲୋଚନା କଲେ। ଏହା ରିଭ୍ୟୁ କମିଟି ନଥିଲା। ଯଦି ରିଭ୍ୟୁ କରିଥାନ୍ତେ ମୋର କିଛି କହିବାର ନଥିଲା, କାରଣ ଯେକୌଣସି ମନ୍ତ୍ରୀଙ୍କର ଯେକୌଣସି ଅଫିସରଙ୍କୁ ଡାକିକିରି ରିଭ୍ୟୁ କରିପାରିଥାନ୍ତେ, କେଉଁ ସବଜେକ୍ଟ ଉପରେ ରିଭ୍ୟୁ କରିପାରିଥାନ୍ତେ, ଏଇ ସବଜେକ୍ଟ, ଏଇ କଥା ଉପରେ ଆମର ସନ୍ଦେହ ରହିଛି, ଆମକୁ ଉତ୍ତର ଦିଅ, ସେ ସେଥିରେ ପ୍ରସ୍ତୁତ ଯାଇଥାନ୍ତେ। ଏଇଠି ଯୋଡ଼ିଏ ପ୍ରଶ୍ନ ଆସୁଛି। ତମେ ତମର ନେତାମାନଙ୍କ ମୁହଁରେ କଳା ବୋଳିଲ, ଯେଉଁ ନେତାମାନେ ସେଇ 5Tକୁ ନେଇକରି ଆଲୋଚନା କରୁଥିଲେ, ବିଭିନ୍ନ ଚର୍ଚ୍ଚା କରୁଥିଲେ, ବିଭିନ୍ନ କଥା କହୁଥିଲେ, ବଡ଼ ବଡ଼ କଥାବାର୍ତ୍ତା କରୁଥିଲେ, ତାଙ୍କର ପାର୍ଲାମେଣ୍ଟ ସଦସ୍ୟମାନେ ସଦସ୍ୟ ମଧ୍ୟ ତା ଭିତରେ ଜଣେ ଥିଲେ। ଏ ସବୁ ସେମାନଙ୍କୁ ବିଦା କଲ, ତାଙ୍କ ମୁହଁରେ କଳା ବୋଳିଲ ଏବଂ ତାଙ୍କୁ ବିଦା କରିକିରି ତମେ ଜଣେ ଫାଇଭ ଇଏ ଅଫିସର ସାଙ୍ଗରେ ସେଠି କଥାବାର୍ତ୍ତା ହେଲ, ସେ ଯେଉଁ ଘରେ ରୁଦ୍ଧଦ୍ୱାରରେ ହୋଟେଲରେ ସେ କଥାବାର୍ତ୍ତା କ'ଣ ହେଲା ତାହା ଓଡ଼ିଶାବାସୀ ଜାଣିବା ଦରକାର।